ହଜ୍ ସାରି ଫେରିଲେ ମହିଳା, ଯାଇଥିଲେ ଏକଲା। ମେହରମ ନୀତିକୁ ହଟାଇଥିଲେ ସାଉଦି ସରକାର। ସଶକ୍ତିକରଣ ପାଇଁ ଏକୁଟିଆ ପଠାଇଦେଲେ ମୋଦି ସରକାର। ରେକର୍ଡ ସଂଖ୍ୟକ ମହିଳା ଗଲେ ହଜ୍ କରି ସୁରକ୍ଷିତ ଫେରିଆସିଲେ। ସାଉଦି ସରକାର ଏଥର ମହିଳାମାନଙ୍କ ପାଇଁ ଥିବା ମେହେରମ ବ୍ୟବସ୍ଥା ହଟାଇ ଦେବା ପରେ ଏଥର ଭାରତରୁ ରେକର୍ଡ ସଂଖ୍ୟକ ମୁସଲମାନ ମହିଳା ହଜ୍ ଯାତ୍ରା କରିଛନ୍ତି। ପୂର୍ବରୁ ମହିଳା ହଜ୍ ଯାତ୍ରୀଙ୍କ ଲାଗି ଜଣେ ପୁରୁଷ ସହଯୋଗୀ ବା ମେହେରମ ଅନିବାର୍ଯ୍ୟ ଥିଲା, ମାତ୍ର ଏଥର ତାକୁ ହଟାଇ ଦିଆଯାଇଛି। ମେହେରମ ବ୍ୟବସ୍ଥା ହଟାଯିବା ପରେ ଏବର୍ଷ ଭାରତରୁ ରେକର୍ଡ ସଂଖ୍ୟକ 4314 ଜଣ ମହିଳା ହଜ୍ ଯାତ୍ରା କରିଛନ୍ତି। ଏମାନେ ହଜ୍ ଯାତ୍ରାରୁ ଫେରିବା ପରେ ଦିଲ୍ଲୀ ଏୟାରପୋର୍ଟରେ ଏମାନଙ୍କୁ ସ୍ୱାଗତ କରାଯାଇଛି। ଭାରତୀୟ ପାସପୋର୍ଟ ଉପରେ ଭରସା କରି ମୁସଲମାନ ମହିଳା ଏକୁଟିଆ ଏବଂ ବିନା ପୁରୁଷ ସହଯୋଗୀଙ୍କ ସହ ହଜ୍ ଯାତ୍ରା କରିବା ମହିଳା ସଶକ୍ତିକରଣର ଆଉ ଏକ ଉଦାହରଣ ବୋଲି ଦିଲ୍ଲୀ ହଜ୍ କମିଟି ପକ୍ଷରୁ କୁହାଯାଇଛି।
2018 में जब ये महरम की अनिवार्यता को हटाया गया था, 2018 से लेकर 2022 तक 4 सालों में केवल 3400 महिलाएं गई थी इस मुकद्दस सफर पर। बीच में कोविड के कारण भी कुछ 2 साल हज नहीं हो पाया, लेकिन 4 सालों में ये आंकड़े थे। लेकिन इस साल केवल 2023 में 4314 महिलाएं हमारी गई हैं हज के मुकद्दस सफर पर बिना महरम के। ये महिला सशक्तिकरण की दिशा में बहुत बड़ा कदम है और ये इस चीज़ को दिखाता है कि हमारी बहनों को भारतीय पासपोर्ट पर पूरा भरोसा है कि वो स्वयं को देश के बाहर भी सुरक्षित महसूस करती हैं।
2018ରେ ମେହେରମ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ସେବେଠାରୁ ଗତବର୍ଷ ପର୍ଯ୍ୟନ୍ତ 3400 ମହିଳା ହଜ୍ ଯାତ୍ରା କରିସାରିଛନ୍ତି। ମାତ୍ର 2023ରେ କେବଳ 4314 ଜଣ ମହିଳା ହଜ୍ ଯାତ୍ରା କରି ସୁରକ୍ଷିତ ଭାବରେ ଫେରିଛନ୍ତି। Bureau report, Odisha Reporter.